ଆଜି ହେଉଛି 18 ଜୁନ୍ 2024। ଇତିହାସ ପୃଷ୍ଠାକୁ ଆଡ଼େଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଯାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା ଆଜିର ଇତିହାସ। ଆଜି ହେଉଛି ଆନ୍ତର୍ଜାତୀୟ ପିକନିକ୍ ଦିବସ। ପିକନିକ୍ ହେଉଛି ସମଗ୍ର ବିଶ୍ୱରେ ଏକ ଲୋକପ୍ରିୟ କାର୍ଯ୍ୟକଳାପ, ଯାହା ବନ୍ଧୁ ଓ ପରିବାରକୁ ପରସ୍ପର ସହିତ କିଛି ଗୁଣାତ୍ମକ ସମୟ ବିତାଇବା ପାଇଁ ଏକତ୍ର କରିଥାଏ। କାର୍ଯ୍ୟବ୍ୟସ୍ତ ଜୀବନ ଭିତରେ ସମସ୍ତେ କ୍ଳାନ୍ତ ହୋଇପଡ଼ନ୍ତି। ସମସ୍ତ କାର୍ଯ୍ୟ ଭିତରେ ସମୟ ବାହାର କରି ଯଦି ବନ୍ଧୁ ଓ ପରିବାରଙ୍କ ସହ କୌଣସି ସ୍ଥାନକୁ ବୁଲିବାକୁ ଯାଇଥାନ୍ତି, ତେବେ ସମସ୍ତ କ୍ଳାନ୍ତ ଦୂର ହୋଇଯାଏ। ଏସବୁକୁ ବିଚାରକୁ ନେଇ ପ୍ରତିବର୍ଷ ଜୁନ୍ 18 ତାରିଖରେ ଆନ୍ତର୍ଜାତୀୟ ପିକନିକ୍ ଦିବସ ପାଳନ କରାଯାଏ। ଆଜି ହେଉଛି ଗୋଆ ବିପ୍ଳବ ଦିବସ। ଜୁନ୍ 18 ଗୋଆ ବିପ୍ଳବ ଦିବସ ଭାବରେ ମାନ୍ୟତା ପାଇଛି। ରାମ ମନୋହର ଲୋହିଆ 1946 ମସିହାରେ ଗୋଆର ଲୋକଙ୍କୁ ପର୍ତ୍ତୁଗୀଜ ଶାସନମାନଙ୍କ ବିରୋଧରେ ଏକଜୁଟ କରାଇ ସଂଗ୍ରାମ କରିଥିଲେ। ଡକ୍ଟର ରାମ ମନୋହର ଲୋହିଆ ବ୍ରିଟିଶ ନିୟମ ବିରୁଦ୍ଧରେ ଜଣେ ମହାନ ଜାତୀୟତାବାଦୀ ତଥା ବୀରତ୍ୱର ସ୍ୱାଧୀନତା ସଂଗ୍ରାମୀ ମାର୍ଗାଓରେ ପହଞ୍ଚି ପର୍ତ୍ତୁଗୀଜ ଶାସନକୁ ଶେଷ କରି ଜନସାଧାରଣଙ୍କୁ ସେମାନଙ୍କ ସ୍ୱାଧୀନତା ଦେବା ପାଇଁ ଆକ୍ରମଣାତ୍ମକ ଭାବରେ ସଂଗ୍ରାମ କରିବାକୁ କହିଥିଲେ। ଆଜିର ଦିନରେ ପର୍ତ୍ତୁଗୀଜ ଶାସନଙ୍କ ବିରୁଦ୍ଧରେ ସଂଗ୍ରାମ ଆରମ୍ଭ ହୋଇଥିବାରୁ ପ୍ରତିବର୍ଷ ଜୁନ୍ 18 ତାରିଖକୁ ଗୋଆ ବିପ୍ଳବ ଦିବସ ଭାବେ ପାଳନ କରାଯାଏ। ଆଜି ହେଉଛି ସି ବିଜୟ ରାଘବାଚାର୍ଯ୍ୟଙ୍କ ଜନ୍ମ ଦିବସ। ସେ ଥିଲେ ଜଣେ ଭାରତୀୟ ରାଜନେତା ତଥା ଜଣେ ଜଣାଶୁଣା ଜାତୀୟ ନେତା। ସେ 1885ରୁ 1901 ପର୍ଯ୍ୟନ୍ତ ବିଧାନସଭା ପରିଷଦର ସଦସ୍ୟ ଥିଲେ। 1920ରେ ନାଗପୁରରେ ଆୟୋଜିତ ହୋଇଥିବା କଂଗ୍ରେସର ବାର୍ଷିକ ଅଧିବେଶନରେ ସେ ସଭାପତି ଥିଲେ। ଏହି ଅଧିବେଶନରେ ଗାନ୍ଧିଜୀଙ୍କ ଅଣସହଯୋଗ ଆନ୍ଦୋଳନର ପ୍ରସ୍ତାବକୁ ବିଚାର କରାଯାଇଥିଲା, କିନ୍ତୁ ତାଙ୍କ ବିରୋଧ ପରେ ମଧ୍ୟ କଂଗ୍ରେସ ସହଯୋଗ ନ କରିବା ପ୍ରସ୍ତାବକୁ ଗ୍ରହଣ କରିଥିଲା। 1852 ମସିହା ଜୁନ୍ 18 ତାରିଖ ଦିନ ମାଡ୍ରାସ ପ୍ରେସିଡେନ୍ସିରେ ସେ ଜନ୍ମଗ୍ରହଣ କରିଥିଲେ। ଆଜିର ଦିନରେ ଅନୁଗ୍ରହ ନାରାୟଣ ସିଂ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଜଣେ ଭାରତୀୟ ରାଜନେତା ତଥା ବିହାରର ପ୍ରଥମ ଉପମୁଖ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ ଏବଂ ସେ ବିହାର ବିଭୂତି ଭାବରେ ଜଣାଶୁଣା। ସେ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ଶିକ୍ଷକ, ଓକିଲ, ରାଜନେତା ତଥା ଆଧୁନିକ ବିହାରର ନିର୍ମାଣକାରୀ ଥିଲେ। ସେ ସ୍ୱାଧୀନତା ଆନ୍ଦୋଳନର ଜଣେ ଯୋଦ୍ଧା ଥିଲେ। ସ୍ୱାଧୀନତା ପରେ ସେ ରାଷ୍ଟ୍ର ନିର୍ମାଣ ତଥା ଜନକଲ୍ୟାଣ କାର୍ଯ୍ୟରେ ସକ୍ରିୟ ସହଯୋଗ ମଧ୍ୟ କରିଥିଲେ। ଅନୁଗ୍ରହ ବାବୁ ମହାତ୍ମା ଗାନ୍ଧୀ ଏବଂ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ସହ ଜାତୀୟ ଆନ୍ଦୋଳନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। 1887 ମସିହା ଜୁନ୍ 18 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ଆଜି ହେଉଛି ସେଠ ଗୋବିନ୍ଦ ଦାସଙ୍କ ଶ୍ରାଦ୍ଧବାର୍ଷିକୀ। ସେ ଥିଲେ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ସଂସଦୀୟ ତଥା ହିନ୍ଦୀ ଲେଖକ। ସେ ଭାରତୀୟ ଜାତୀୟ କଂଗ୍ରେସ ଦଳର ସଦସ୍ୟ ଥିଲେ। ଗୋବିନ୍ଦ ଦାସ ଭାରତର ସରକାରୀ ଭାଷା ଭାବରେ ହିନ୍ଦୀରେ ଜଣେ ଦୃଢ଼ ସମର୍ଥକ ଥିଲେ। ତାଙ୍କୁ 1961 ମସିହାରେ ଭାରତ ସରକାର ସାହିତ୍ୟ ଓ ଶିକ୍ଷା କ୍ଷେତ୍ରରେ ପଦ୍ମଭୂଷଣ ପ୍ରଦାନ କରିଥିଲେ। 1974 ମସିହା ଜୁନ୍ 18 ତାରିଖରେ ମହାରାଷ୍ଟ୍ରର ମୁମ୍ବାଇରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଆଜିର ଦିନରେ ନାସିମ ବାନୋ ମୃତ୍ୟୁବରଣ କରିଥିଲେ। ସେ 40 ବର୍ଷର ହିନ୍ଦୀ ଚଳଚ୍ଚିତ୍ରରେ ଜଣେ ଅଗ୍ରଣୀ ଭାରତୀୟ ଚଳଚ୍ଚିତ୍ର ଅଭିନେତ୍ରୀ ଥିଲେ। ସେ ଭାରତୀୟ ସିନେ ଜଗତରେ ନିଜର ଆକର୍ଷଣୀୟ ଅଭିନୟ ସହିତ ଦର୍ଶକଙ୍କୁ ପାଗଳ କରିଦେଇଥିଲେ ଏହି ଅଭିନେତ୍ରୀ। ତାଙ୍କ ସୌନ୍ଦର୍ଯ୍ୟ ପାଇଁ ତାଙ୍କୁ ବିୟୁଟି ରାଣୀ କୁହାଯାଉଥିଲା। 2002 ମସିହା ଜୁନ୍ 18 ତାରିଖରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାଙ୍କ ବିୟୋଗରେ ସିନେମା ଜଗତରେ ଶୋକର ଛାୟା ଖେଳିଯାଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।